କେତେ ବଡ଼ ଝରଣା ସେଇଟା ଦେଖାଉଛି। ଆଉ ଦେଖିପାରୁଥିବେ ତ ଝରଣାଟା କେତେ ଲମ୍ବା ଅଛି। ତ ଏବେ ଏଇ ଟାଇମରେ ତ ପାଣି ନାହିଁ, ସେଥିପାଇଁ କିଛି ଦେଖେଇ ହଉନି। ଏବେ ପାଣି ଅଳ୍ପ ଅଳ୍ପ ଯାଉଛି, ସେଥିପାଇଁ ଜାଣିପାରୁନଥିବେ। ଏବେ ଆମ ସାଙ୍ଗମାନେ ଗୋଟେ ଇମ୍ପସିବଲ କାମ କରୁଛନ୍ତି, ଯୋଉଟା କି ମାନେ କେତେ ବଡ଼ ଗୋଟେ ପଥର ଅଛି, ସେଇଟାକୁ ମାନେ ପେଲିକି ମାନେ ତଳକୁ ଫୋପାଡ଼ିବେ। ବର୍ତ୍ତମାନ ଆମେ ସେଇଟା ଦେଖିବା କେମିତି କଣ ହଉଛି, ଆସନ୍ତୁ ଦେଖିବା। ଦେଖିପାରୁଥିବେ କେତେ ବଡ଼ ପଥର।
ଏ ବଜରଙ୍ଗବାଲି।
ମାନେ ଏଇଟା ଗୋଟେ ପଥର, ଏତେ ବଡ଼ ପଥର ଯେ ଯୋଉଟା କି ଗୋଟେ ଟନ୍ ପାଖାପାଖି ହବ। ସେଇଟାକୁ ଏବେ ଦେଖନ୍ତୁ ଆମେ ତଳୁ କେତେ ଜୋରେ ଛାଡ଼ିଲୁ। ଆପଣ ଦେଖିପାରୁଥିବେ କୋଉ ଯାକେ ଗଲା। ଆପଣ ଦେଖିଲେ ତ ଏବେ ଆମେ ଗୋଟେ କମ୍ ସେ କମ୍ 10 କୁଇଣ୍ଟାଲ ଗୋଟେ ପଥରଟେ ବି ଗଡ଼େଇଲୁ। ତ ସେଇଟା ବର୍ତ୍ତମାନ ସେଇଠି ଯାଇକି ରହିଗଲା, ଆଉ ରହିଗଲା। ଏବେ ବର୍ତ୍ତମାନ ପୁଣି ଥରେ ଏବେ ତାକୁ ଗଡ଼େଇବାକୁ ଚେଷ୍ଟା କରୁଛୁ ଆମେ। ମାନେ କେତେ ଖର୍ଚ୍ଚ ହେଉଛି ବଳ ଆପଣ ଭାବି ପାରୁଥାନ୍ତୁ। ଆଉ ଏଇଟା ହଉଛି ଝରଣାଟା। ଝରଣା ଦେଖନ୍ତୁ ସବୁ ତଳକୁ ଯାଉଛନ୍ତି ଗଡ଼ି ଗଡ଼ିକା। ଆଉ ଏଇଟା ହଉଛି ଉପର। ଏବେ ଆମେ 2ଟା ଷ୍ଟେପ୍ ମାନେ ଉପରେ ରହିଗଲେ, ଏବେ 3ଟା ଷ୍ଟେପ୍ ମାନେ ତଳକୁ ଆସିଲେ ପୁଣି ଆଉ ଗୋଟେ ଅଛି ତଳେ, ଆହୁରି ଗୋଟେ ଝରଣା ଅଛି। ମାନେ ଏଇଟା ହଉଛି ଗୋଟେ ଗୋଟେ ଝରଣା ଲମ୍ବା ଲମ୍ବା ହେଇକି ପୁରା ଅଛି, କିନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଏମିତି ମାନେ ଭାଗ ଥିଲା ଭଳିଆ ହେଇଯାଇଛି। ଦେଖିପାରୁଥିବେ ପାଣି କେମିତି ଯାଉଛି ଦେଖନ୍ତୁ। ସେଇଟାରେ ପୁଣି ସମସ୍ତେ ଲାଗିଗଲେଣି ପୁଣି ଥରେ ତଳକୁ ଫୋପାଡ଼ିବା ପାଇଁ। ଏବେ ବର୍ତ୍ତମାନ ଲାଗି ଯାଇଛନ୍ତି ସମସ୍ତେ ପଥରକୁ ତଳକୁ ଫୋପାଡ଼ିବା ପାଇଁ। ତଥାପି ଯାଇପାରୁନି, ଆପଣ ସବୁ ଦେଖିପାରୁଥିବେ।
ଭଗବାନ ଚାଲା ଆଉ ରହିବନି ରେ।
ଜୟ ବଜରଙ୍ଗବାଲି। ଭାଙ୍ଗିଦେଲା ଏଠି।
ଆଉ ରହିବ।
ଆଗକୁ ପଳେଇ ଆସିବ।
ଇଏ ରହିବନି ଆଉ। ରହିଗଲା ପରେ।
ଏବେ ବର୍ତ୍ତମାନ ଦେଖିପାରିଲେ ତ କେତେ ଟାଇମ ଲାଗିଲା ଆମକୁ ଗୋଟେ ପଥର ଗଡ଼ିବାକୁ, ମାନେ କମ ସେ କମ 10 କୁଇଣ୍ଟାଲ ହବ ସେ ପଥର ୱେଟଟା ହବ।
ଏବେ ବର୍ତ୍ତମାନ ଦେଖିଲେ ତ ଆମେ, ଏବେ ଦେଖନ୍ତୁ, ମୁଁ ଫାଷ୍ଟ ଦେଖୁଛି ଆମେ କୋଉଠୁ ଗଡ଼େଇ ଗଡ଼େଇ ଆଣିଛୁ। ଫାଷ୍ଟ ଆମେ ଏଇଠୁ ଗଡ଼େଇକି ଆଣିଲୁ ପୁରା ଉପରୁ, ସେଇ ଉପରୁ ଆସିକି ଦେଖନ୍ତୁ ତଳକୁ ଆସିଲୁ। ତଳକୁ ଆସିବା ପରେ ଲାଖି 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 ଏପର୍ଯ୍ୟନ୍ତ ଆସିଲା। ଏଇଠୁ ତାପରେ ଆମେ କଣ କଲୁ, ଏଇଠୁ ପୁରା କନସେନ୍ଟ୍ରେଟ ପୁରା ତଳକୁ ଗଡ଼ିଲା କୋଉ ଯାକେ ଦେଖନ୍ତୁ, ଏଇଠୁ ପୁରା ତଳକୁ ଗଡ଼ିଲା ଯେ ଗଡ଼ିଲା, ଆଉ ପୁରା ପଥର ବି କିଛି ଦେଖାଗଲାନି, ମାନେ ଏତେ ସ୍ପିଡ ଗଲା ଯେ ଆପଣ ମାନେ ସମସ୍ତେ ଦେଖିପାରୁଥିବେ ତ। ଆପଣ ଯଦି କେବେ ରାଜଗିରି ଆସିବେ ନା, ଆପଣ ମନ୍ଦିର ଯୋଉ ହନୁମାନଙ୍କ ମନ୍ଦିର ଅଛି, ମନ୍ଦିର ସାଇଡ ଡାହାଣ ପଟ ସାଇଡ ତଳକୁ ଗୋଟେ ବିରାଟ ବଡ ଝରଣା ଅଛି। ସେଇ ଝରଣାଟା ଏବେ ମୁଁ ବର୍ତ୍ତମାନ ଆଉ ଥରେ ପୁଣି ଥରେ ଦେଖେଇଦେବାକୁ ଚେଷ୍ଟା କରିବି। ଦେଖନ୍ତୁ ପୁଣି ଥରେ ଆଉ ଥରେ। ଏବେ ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖୁଛି କେତେ ଲମ୍ବା ଅଛି। ଏବେ ତ ସେ ଗଛଟା ଯୋଗୁଁ କିଛି ବି ଦେଖାଯାଉନି, ତା ତଳକୁ ବି ଅଛି ଝରଣା। ତାପରେ ଦେଖନ୍ତୁ ଉପରକୁ କେତେ ବାଟ ଲମ୍ବିକି ଅଛି ଝରଣା। ଆଉ ଏଇଟା ଏବେ ଯେତିକି ଅଛି ତାଠୁ ଆହୁରି ବି ସେତିକି ଆହୁରି ବି ଅଛି, ଲମ୍ବା ବି ଅଛି। ମୁଁ ଆସିଲା ଟାଇମରେ ଆପଣଙ୍କୁ ଦେଖେଇଥିଲି। ଏବେ ବର୍ତ୍ତମାନ ସମସ୍ତେ ଝରଣାର ଭିଉଟା ଦେଖିଲେ। ଏବେ ବର୍ତ୍ତମାନ ଯିବା ଆମେ ଉପରକୁ ଯିବା, ଉପରକୁ ଚଢିବା। ପଥର ପେଲିକି ବର୍ତ୍ତମାନ ବସିଛନ୍ତି ସବୁ ସାଙ୍ଗମାନେ, ଆଉ ସେଇଠି ଆଗରେ ବସିଛନ୍ତି ବି ସମସ୍ତେ। ଏବେ ବର୍ତ୍ତମାନ ଝରଣାର ଅଧା ମାନେ ଆସିଲୁ ହେରି ଅଧା ରାସ୍ତାକୁ, ଆଉ ଅଧା ରହିଲା ଉପରକୁ ଯିବାକୁ, ଆଉ ଅଧା ପରେ ପୁରା କମ୍ପ୍ଲିଟ୍। ତ ଏବେ ଆମେ ଟିକେ ରେଷ୍ଟ ନେବା ପାଇଁ ବସିଥିଲୁ। ଏବେ ବର୍ତ୍ତମାନ ଆଗକୁ ଯିବା, ଚାଲ ଯିବା ଦେଖିବା। ଏବେ ବର୍ତ୍ତମାନ ଆମେ ଯାଉଛୁ, ଆଉ ଅଳ୍ପ ବାଟ ରହିଲା। ସେ ଏବେ ତିନି ଭାଗ ଆମେ କମ୍ପ୍ଲିଟ୍ କରିଦେଲୁ, ଏବେ ଆଉ ଗୋଟେ ଭାଗ ଅଛି, ଆ ପରେ ପୁରା ଉପରକୁ ପହଞ୍ଚିବୁ। ତ ଏବେ ମୁଁ ଏବେ ତଳଟା ଏବେ ଦେଖେଇ ଦଉଛି କେମିତି କ'ଣ ଦେଖାଯାଉଛି। ତ ଆଗରେ ଏଇଠି ସମସ୍ତେ ଯାଉଛନ୍ତି। ଏବେ ବର୍ଷା ବି ଆସିବା ଉପରେ ଅଛି। ତଳ ଦେଖନ୍ତୁ କେମିତି ଦେଖାଯାଉଛି ଏବେ। ତ ଏବେ ଆସିକି ଆମେ ଉପରେ ପହଞ୍ଚିଗଲୁ, ଆଉ ଅଳ୍ପ ବାଟ ରହିଲା। ତ ଏବେ ପୁରା ବର୍ଷା ଆସିବାର ଅଛି, କାହିଁକିନା ସେପଟ ସାଇଡ୍ ବର୍ଷା ହଉଛି। ଆମେ ଜଲ୍ଦି ବି ଉପରକୁ ଯିବାକୁ ପଡ଼ିବ, ନହେଲେ ଆମେ ବର୍ଷାରେ ଓଦା ହେଇଯିବା। ଏବେ ବର୍ତ୍ତମାନ ଏବେ ଆମେ ଆସିକି ପହଞ୍ଚିଗଲୁ। ତ ବର୍ତ୍ତମାନ ବର୍ଷା ଷ୍ଟାର୍ଟ ହେଇଗଲା ପୁରା। ଦେଖନ୍ତୁ ବର୍ଷା ପକଉଛି ଏବେ ଅଳ୍ପ ଅଳ୍ପ, ଏବେ ଷ୍ଟାର୍ଟ ହେଇଗଲା। ତ ଆମେ ଦୌଡ଼ି ଦୌଡ଼ି ପଳେଇ ଆସିଲୁ। ଏବେ ବର୍ତ୍ତମାନ ବର୍ଷା ପୁଣି ଥରେ ଛାଡ଼ିଗଲା। ଏବେ ମୁଁ ଟିକେ ବାହାରକୁ ଆସିଛି ବୁଲିବା ପାଇଁ। ଦେଖନ୍ତୁ କେମିତି ଥଣ୍ଡା ପବନ ଆସୁଛି। ଯଦି ଆପଣ ରାଜଗିରି ଆସୁଛନ୍ତି ତାହେଲେ ରହିବାର କିଛି ବି ଟେନସନ୍ ନାହିଁ, କାହିଁକିନା ଏଠି ରହିବା ପାଇଁ ସବୁ କିଛି ବ୍ୟବସ୍ଥା ଅଛି। ଆପଣ ଖାଲି ନେଇକି ଆସିବେ ମାନେ ପନିପରିବା ଯାହା ରୋଷେଇ କରିବା ପାଇଁ, ସେଇଟା ପନିପରିବା ଯାହା ନେବା ଆଣିବା କଥା ଆଣିବେ, ଏଇଠି ବାସ୍ ରୋଷେଇ କରିବେ, ଡେକ୍ଚି ହାଣ୍ଡି ସବୁ କିଛି ମିଳିଯିବ। ଆଉ ରହିବା ପାଇଁ ବି ଘର ଅଛି, ସେଇଠି କିଛି ବି ଟେନସନ୍ ନେବା ଦରକାର ନାହିଁ। ଆପଣ ଏଠି ଆରାମସେ ରହିପାରିବେ, ଦିନେ 2 ଦିନ ନାହିଁ 3 ଦିନ, ଯେତେ ଦିନ ଚାହିଁବେ ସେତେ ଦିନ ରହିପାରିବେ। କେହି କିଛି ବି କମ୍ପ୍ଲେନ୍ ନାହିଁ, କେହି କିଛି କହିବେ ନାହିଁ। ଆପଣ ଏଠାରେ ଭ୍ୟୁ ଆଉ ଏନ୍ଜୟ କରିପାରିବେ ସବୁ କିଛି। ଆପଣ ବି ଦେଖିପାରୁଥିବେ ଆମେ ଯୋଉଠି ରହୁଛୁ, ଏଇଟା ହଉଛି ମନ୍ଦିରଟା। ଏଇ ସାଇଡ୍ରେ ଆମେ ରହୁଛୁ ଏବେ, ଦେଖିପାରୁଥିବେ ଏଇ ସାଇଡ୍ରେ ଆମେ ଏବେ ରହୁଛୁ। ସେଇଟା ପୁରା ଆମର କ୍ୟାମ୍ପ ନେଇଗଲା ଭଳିଆ ଆମେ ଅଛୁ ପୁରା ଟୋଟାଲ। ଏବେ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଏବେ ଆମେ କ'ଣ କରିବା, ଟିକେ ଚା ବନେଇବା, ଚା ଟିକେ ପିଇବା, ତାପରେ କ'ଣ ରୋଷେଇ ପାଇଁ କ'ଣ କରିବା କଥା ସେଇଟା ଆମେ କରିବା। ଏବେ ଆମର ଚା ହେଇଗଲା। ଏବେ ବର୍ତ୍ତମାନ ଭାତ ପାଇଁ ପାଣି ବସିଛି, ପାଣି ଗରମ ହବ। ପାଣି ଗରମ ପାଇଁ ବସିଛି। ଆଉ ଏଠି ଚା ମାରା ହଉଛି। ଆଉ ବାହାରେ ଦେଖନ୍ତୁ କେମିତି ଥଣ୍ଡା ପବନ। ଆଉ ଭାଇମାନେ ଏଠି କରୁଛନ୍ତି, ଭାଇମାନେ ସବୁ ବସିଛନ୍ତି।
ଦେଖେଇଲୁ ତ କେତେ ଥର ଦେଖେଇବୁ?
ଇଏ ଚା ପିଆଳି ଲୋକ। ଏବେ ବର୍ତ୍ତମାନ ଆମର ରୋଷେଇ ସରିଗଲାଣି, ଏବେ ଆମେ ଖାଇବୁ ସମସ୍ତେ। ଏବେ ପୁରା ଦେଖନ୍ତୁ ବାହାରେ, ମୁଁ ଫାଷ୍ଟ ଦେଖେଇବାକୁ ଚାହିଁବି ବାହାରକୁ, କାହିଁକିନା ଦେଖନ୍ତୁ ବାହାରେ କେତେ ଜୋରେ ପବନ ହଉଛି, ମାନେ ଏତେ ଜୋରେ ପବନ ହଉଛି ଯେ ଆମକୁ ବି ଉଡେଇ ନଉଛି। ଦେଖିପାରୁଥିବେ ଏଇଠି ଆମେ ନିଆଁ ଲଗେଇଥିଲୁ।
ମାନେ ଦେଖନ୍ତୁ କେତେ ଜୋରେ ନିଆଁ ଉଡୁଛି, ମାନେ କେତେ ଜୋରେ ଭାବି ପାରୁଥାନ୍ତି ପବନ ହଉଛି ତାହେଲେ। ଏବେ ବର୍ତ୍ତମାନ ଆମେ ସମସ୍ତେ ଖାଇବା ପାଇଁ ବସିଛୁ। ତ ଆଜିର କ'ଣ କ'ଣ ଆଇଟମ ହେଇଛି ସେଇଟା ମୁଁ ଦେଖାଉଛି। ଫାଷ୍ଟ ଭାତ ଅଛି, ତାପରେ ପୋଟଳ କଷା ହେଇଛି, ଇଏ କଲରା ଆଳୁ ଚିପ୍ସ ଅଛି, ଏ ଲଙ୍କା ଲୁଣ ଲେମ୍ବୁ ଅଛି। ଆଉ ଆମ ଏଇଠି ସମସ୍ତେ ଆମ ଖାଇ ବସିଛନ୍ତି ସବୁ ସାଙ୍ଗମାନେ। ଏପଟେ ଦେଖନ୍ତୁ।
ଭଲ କେମିତି ଦେଖେଇଦେ, ସେ ଘରେ ଘରେ ବସି।